ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ଫୋନ୍ରେ କେଉଁ ଜିନିଷ ଖରାପ ଅଛି, ତାହା ଆପଣ ଘରେ ବସି ଚେକ୍ କରିପାରିବେ। କେବଳ ସେତିକି ନୁହଁ, ଆପଣଙ୍କ ଫୋନ୍ରେ ଯାହା ଖରାପ ଥିବ, ତାକୁ ଆପଣ ଘରେ ବସିକି ଠିକ୍ ମଧ୍ୟ କରି ନେଇପାରିବେ। ତା ସହିତ ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ର ଆହୁରି ବହୁତ ସାରା କାମ କରି ନେଇପାରିବେ। ତ କ'ଣ ରହିଛି ଏ ଟ୍ରିକ୍ଟି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରି ନେଇପାରିବେ। କିନ୍ତୁ ସେ ଆପ୍ଲିକେସନଟି ମୁଁ କିଭଳି ୟୁଜ୍ କରୁଛି, ସେଇଟା ଆଗ ଭଲସେ ଦେଖନ୍ତୁ, କାହିଁକିନା ସେ ଆପ୍ଲିକେସନ ଭିତରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ତଳେ ଏଠି ଆପଣଙ୍କୁ ସ୍କିପ୍ କରିବା ପାଇଁ ଅପସନ୍ ଆସିବ, ସିମ୍ପଲି ସ୍କିପ୍ କରିନେବେ। ତ ଏଠି ଉପରେ ଆପଣ ଯେଉଁ କ୍ରସ୍ର ଅପସନ୍ ଆସୁଛି, ଏବେ ହିଁ ଏଠି କ୍ଲିକ୍ କରିନେବେ। ଆପଣଙ୍କ ଆଗରେ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ଦେଖିପାରୁଥିବେ, ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଟୁଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଫିଚର ଦେଖିବାକୁ ମିଳିବ। ଏଠି ଆପଣ ଯେଉଁ ହୋମ୍ର ଅପସନ୍ ଅଛି, ସିମ୍ପଲି ହୋମ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଅପସନ୍ ମିଳିଯିବ start repairing. Simply start repairing ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଷ୍ଟାର୍ଟ ରିପେୟାରର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିନେବେ। ଏଇଭଳି ଭାବରେ ଆପଣଙ୍କ ଫୋନ୍ରେ ଯାହା ବି ସଫ୍ଟୱେରରେ ପ୍ରୋବ୍ଲେମ୍ ଥିବ, ବୁଷ୍ଟରେ ପ୍ରୋବ୍ଲେମ୍ ଥିବ, ଫାଇଲରେ ପ୍ରୋବ୍ଲେମ୍ ଥିବ, ର୍ୟାମ୍ରେ ପ୍ରୋବ୍ଲେମ୍ ଥିବ, ଏଠି ସବୁ କିଛି ଅଟୋମେଟିକ୍ ଫିକ୍ସ କରିଦେବ। ଏ ତ କେବଳ ଆପଣଙ୍କ ଫୋନ୍ର ସଫ୍ଟୱେରରେ ଯାହା ପ୍ରୋବ୍ଲେମ୍ ଥିବ, ତାକୁ ହିଁ କେବଳ ଠିକ୍ କରି ନେଇପାରିବ। କିନ୍ତୁ ଯଦି ଆପଣଙ୍କ ଫୋନ୍ର ହାର୍ଡ଼ୱେରରେ, ମାନେ ଆପଣଙ୍କ ଫୋନ୍ର କ୍ୟାମେରା, ସ୍ପିକର କିମ୍ବା ଆପଣଙ୍କ ଫୋନ୍ର ସୁଇଚ୍ ଯଦି ଖରାପ ହୋଇଥିବ, ତାହେଲେ ତ ତାକୁ ଠିକ୍ କରିପାରିବନି। କିନ୍ତୁ ଆପଣଙ୍କର ସେ ଜିନିଷ ଠିକ୍ ଅଛି କି ଖରାପ ହୋଇଛି, ତାହା ବି ଆପଣ ଚାହିଁଲେ ଚେକ୍ କରିପାରିବେ। ଟୁଲ୍ସ ଉପରେ କ୍ଲିକ୍ କରିବା ପାଇଁ ଡିଭାଇସ୍ ଟେଷ୍ଟିଂ ଉପରେ କ୍ଲିକ୍ କରିବେ। ତାପରେ ଏଠି ଚାହିଁଲେ ଆପଣ ସବୁକିଛି ଟେଷ୍ଟ କରିନେଇପାରିବେ। ଆପଣଙ୍କ ଫୋନ୍ର ସ୍ପିକର, ଆପଣଙ୍କ ଫୋନ୍ର ଡିସପ୍ଲେ, ଆପଣଙ୍କ ଫୋନ୍ର ବଟନ୍, ଆପଣ ସବୁକିଛି କ୍ଲିକ୍ କରିକି ଏଠି ମଧ୍ୟ ଟେଷ୍ଟ କରି ନେଇପାରିବେ। ଫୋନ୍ ରିପେୟାର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ରିପେୟାର ଫୋନ୍ ଲେଖି ଗୋଟିଏ କମେଣ୍ଟ କରିନେବେ।